କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଫିସ ଭିତରେ ମହିଳା ବିଡିଓଙ୍କୁ ଆକ୍ରମଣର ପ୍ରତିବାଦ। ଆଜି କେନ୍ଦ୍ରାପଡ଼ା ଏସ୍ପି ଅଫିସ ଘେରାଉ କଲା ଜିଲ୍ଲା ବିଜେଡି। ଗତ 2 ତାରିଖରେ ରାଜନଗର ବିଜେପି ନେତା ଲଳିତ ବେହେରା ମହିଳା ବିଡିଓ ତିଳୋତ୍ତମ ପୃଷ୍ଟିଙ୍କୁ ଲ୍ୟାପଟପ୍ ଉଠାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଘଟଣାର 15 ଦିନ ପରେ ବି ପୋଲିସ କୌଣସି ଆକ୍ରମଣକାରୀଙ୍କୁ ଗିରଫ କରିନାହିଁ। ପ୍ରତିବାଦରେ ଏସ୍ପି ଅଫିସ ଆଗରେ ଏକାଠି ହୋଇ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ବିଜେଡି। 7 ଦିନ ତଳେ ଜିଲ୍ଲା ପ୍ରଶାସନକୁ ଭେଟି ବିଜେଡି ସପ୍ତାହର ମହଲତ ଦେଇଥିଲା। ତେବେ କୌଣସି ଅଭିଯୁକ୍ତଙ୍କୁ କେନ୍ଦ୍ରାପଡ଼ା ପୋଲିସ ଗିରଫ ନ କରିବାରୁ ଜିଲ୍ଲା ବିଜେଡି ଏସ୍ପି ଅଫିସ ଘେରାଉ କରିଛି। ଆଳି ବିଧାୟକ ପ୍ରତାପ ଦେବ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ ଓ ମହାକାଳପଡ଼ା ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ଘେରାଉରେ 10,000 କର୍ମୀ ସାମିଲ ଥିଲେ।
ସାରା ଓଡ଼ିଶାର ସରକାରୀ ଅଧିକାରୀମାନଙ୍କୁ ସୁରକ୍ଷା ଦିଆଯାଉ, ଇଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି, ରାଜନଗରର ଜଣେ ମହିଳା ବିଡ଼ିଓକୁ କଂଗ୍ରେସର ଗୁଣ୍ଡାମାନେ, କଂଗ୍ରେସ ବିଜେପିର ଗୁଣ୍ଡାମାନେ, ବିଜେପିର କର୍ମୀମାନେ ରାଜନଗର ଅଫିସ ଭିତରେ ପଶିକି ଯେପରି ଭାବରେ ଦୁର୍ବ୍ୟବହାର କଲେ ଏବଂ ମହିଳା ବିଡ଼ିଓଙ୍କୁ ଗୋଟେ କମ୍ପ୍ୟୁଟର ଉଠେଇକି ତାଙ୍କ ଉପରେ ଛେଚିଲେ, ଆକ୍ରମଣ କଲେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କ ହାତରେ କ୍ରୀଡ଼ନକ ସାଜିଛନ୍ତି ପ୍ରଶାସନ। ପୋଲିସ କଥା କୁହନ୍ତୁ କିମ୍ବା ବିଡ଼ିଓଙ୍କ କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ, ଏ ମହାକାଳପଡ଼ାରୁ ଆରମ୍ଭ କରି ପାଟକୁରାରୁ ଆରମ୍ଭ କରି ରାଜନଗର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ।
ଆଇନର ଶାସନ ପ୍ରତିଷ୍ଠା ଦାବିରେ ଆଜି ହେଉଛି ଆନ୍ଦୋଳନ। ଅରାଜକତାର ପ୍ରତିବାଦରେ ଆଜି ହେଉଛି ଆନ୍ଦୋଳନ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଆଜି ହେଉଛି ଆନ୍ଦୋଳନ। ବିଜେଡି ତରଫରୁ ଆମର ଏସପି ଅଫିସ ଘେରାଉ ଆନ୍ଦୋଳନ।